ତ ଫାଇନାଲି ଆମେ ଆସିକି ମାନେ ରାସ୍ତା ଯାଉଥିଲୁ ଆଉ ଲିଚୁ ମାନେ ପ୍ରବଳ ଲିଚୁ। ତ ଗଲାବେଳେ ଆମେ ଦେଖିଥିଲୁ, ମୁଁ ଆପଣମାନଙ୍କୁ ଦେଖୁଛି ଲିଚୁ ଗଛ ଯେଉଁ ପ୍ରବଳ ଆସିଛି ଭାଇ, ଗୋଟେ ଅଲଗା ପ୍ରକାର। ତ ଫାଇନାଲି ଆମେ ପାଣି ପଏଣ୍ଟ ବାହାରିଗଲୁ, ଦେଖିପାରୁଥିବେ। ଏବେ ଆମେ ଭିତରକୁ ଯାଉଛୁ। ଏପଟେ ପାର୍କଟା ଅଛି ଆଉ ସେପଟେ ଭୋଜି କରିବା ପାଇଁ ବି ଅଛି। ତ ଏବେ ଆମେ ଡାଇରେକ୍ଟ ୱାଟରଫଲ୍ ଲୋକେସନ୍ ଯିବୁ, ଯାହାକି ମାନେ ଝରଣା ଯେଉଁଠି, ସେଇଠି ଆମେ ଯିବୁ। ଆଉ ଏପଟେ ଭୋଜି କରିବା ପଏଣ୍ଟଟା ଅଛି, ମୁଁ ଆଗରୁ ଆସିଛି। ସେଠି ଗୋଟେ ପାର୍କଟେ ଅଛି ଆଉ ଦେଖିପାରୁଥିବ ସାମ୍ନାରେ ଝରଣାଟା ଅଛି।
4-5 ଟଙ୍କା ଗଲା ଖାଇକି ମୁଢ଼ି ମୁଳା କରି ପକେଇ।
ତ ଚାଲ, ପାଉଚ ପହଞ୍ଚୁ, ମୁଁ ଆପଣଙ୍କୁ ଦେଖାଉଛି।
ହାତରେ ଧରିଗଲା।
ତ ଦେଖିପାରୁଥିବ, ଏଇଟା ହେଉଛି ମହୁଲ ଗଛ, ଆପଣମାନେ ତ କେବେ ଦେଖିନଥିବ। ତ ଫାଇନାଲି ପାଉଚ ଆରମ୍ଭ ହେଇଗଲା ଆଉ ଦେଖିପାରୁଥିବ, ଏଇଠି 1 ନମ୍ବର ଲେଖା ହେଇଛି। ତ ମୁଁ ଗଣିବିନି, ସାଇଡ଼୍ରେ ଏମିତି ଲେଖା ହେଇଛି 10, 20, 30 ଏମିତି ଲେଖା ହେଇଛି, ମୁଁ ଦେଖେଇଦେବି। ତ ଚାଲ। ତ ଭାଇ ଆଗରେ ଗଲେନି, ମାନେ ସେ 100ଟା ପାଖାପାଖି ପାଉଚ ଅଲରେଡ଼ି ପାସ୍ ହେଇସାରିଥିବେନି। ଆମେ ଟିକେ ମୁହଁଟା ଧୋଇ ହେଉଥିଲୁ, ଏମିତି ବି ମୋ ମୋବାଇଲ ଗରମ ହେଇକି ହିଟ୍ ହେଇଗଲା ଆଉ ରେକର୍ଡ଼ିଂ ହେଲା ନାହିଁ। ଭାବିଲି ସେ ଟିକେ ଟାଇମ୍ ନେଇଗଲି ତଳେ ଯେ ରେକର୍ଡ଼ିଂ ତ ନିହାତି କରିବାର ଅଛି ନା। ତ ଭାଇ ଅଲରେଡ଼ି 100ଟା ପାଖାପାଖି ପାଉଚ ପାସ୍ ହେଇସାରିଥିବେନି। ଆମେ ଏବେ ତପୁ ସହିତ ପଛରେ ଯାଉଛୁ। ଆଉ ଯେଉଁ ଗରମ ମାନେ ଗୋଟେ ଅଲଗା ପ୍ରକାର ହେଉଛି ଭାଇ। ଆଉ ତ ଫାଇନାଲି ଆମେ ଆସିକି 100ଟା ପାଉଚ ପାଖାପାଖି କ୍ରସ୍ କରିକି ରେଷ୍ଟ ନେଇଛୁ। 100ଟା ପାଖାପାଖି ହେଇଯିବ ନା, ସେ କହୁଛି 150 ଉପରେ। ତ ପୁରା ଅଲଗା ପ୍ରକାର ଗରମ। ଭାଇ ତ ଅଲରେଡ଼ି ସେ ପୁରା କେବେ ବି ଦେଖିନାହିଁ, ସେ ପୁରା ଝୁଙ୍କରେ ପଳେଇ ସାରିଲାଣି। ଆଉ ଝାଳ ଦେଖିପାରୁଥିବ ମୁହଁରେ କେମିତି। ଭାଇ ଛାଇ ଟିକେ ରେଷ୍ଟ। ଆଉ କିଛି ଦେଖେଇବିନି, ଡାଇରେକ୍ଟ ସିନେମାଟିକ୍ରେ ଡାଇରେକ୍ଟ ଉପର ମାନେ ଝରଣା ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ କିଛି ଦେଖେଇବିନି। ତ ଫାଇନାଲି ଆମେ ଆସିକି ମାନେ ଝରଣା ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବ ସାମ୍ନାରେ ଝରଣା ଅଛି। ଆଉ ଆମେ ଆସିକି ଏଇଠି ଟିକେ ବସି ଯାଇଥିଲୁ ଆଉ ତାପରେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ଦେଖିପାରୁଥିବ ଝରଣା ପୁରା ଭିଉ, ଭାଇମାନେ ତଳେ ଅଛନ୍ତି, ପୁରା ଭିଉ ଦେଖ। ଆଉ ଯେଉଁ ମୁଁ କହିଦେଇଥିଲି 1000ଟା କେତେ ପାଉଚ ଅଛି, ସେଇଟା 1000ଟା ପାଉଚ ନାହିଁ। ମୁଁ ମାନେ କେମିତି ଗୋଟେ କହିଦେଇଥିଲି ଆଉ 1000ଟା ପାଉଚ ନାହିଁ। ତ ଦେଖିପାରୁଥିବ ଏଇଠି ଆଗରେ ଯେତେବେଳେ ଥିଲା ସେ ସାଇଡ଼କୁ ଯିବା ପାଇଁ ମାନେ ଏଲାଉ ଥିଲା, ଏବେ ମନା କରାହେଇଛି, ମାନେ ସେପଟେ ଯିବା ପାଇଁ ମନା କରାହେଇଛି। ତ ଏଠାରେ ଗାଧେଇବା ମନା, ଖାଲି ଗାଧେଇବା, ଏଠାରେ ଗାଧେଇବା ଲେଖା ହେଇଛି, ମନାଟା ଲିଭେଇ ଦେଇଛନ୍ତି। ତ ଦେଖିପାରୁଥିବ ଆଉ। ହଁ, ଲେଖା ହେଇଛି ପା, ଇଂଲିଶରେ ବି ଲେଖା ହେଇଛି ନୋ ଏଣ୍ଟ୍ରି ଡେଞ୍ଜର ପ୍ଲେସ୍। ତ ଫାଇନାଲି ଆମେ ଯାଇକି ଉପରୁ ପଳେଇ ଆସିଲୁ। ଆପଣ ତ ଦେଖିଲେ କ'ଣ କେମିତି ଆଉ ଯେଉଁ ଝାଳ, ଯେଉଁ ଗରମ, ଆମେ ଓହ୍ଲେଇକି ମାନେ 100 ଉପରେ ପାଉଛୁ ଓହ୍ଲେଇ ସାରିଲୁନି, ପ୍ରବଳ ଥକା ଲାଗୁଛି ଆଉ ମାନେ ଏଇଠି ଶୋଇପଡ଼ି ଭଳିଆ ଲାଗିଲାଣି। ତ ଯାହାହେଲେ ବି ଓହ୍ଲେଇକି ଆମକୁ ଗାଧେଇବାର ଅଛି। ତ ଫାଇନାଲି ଏଇଠି ଗୋଟେ ଅଲଗା ପ୍ରକାର ରେଷ୍ଟ ହେଉଛି। ତିନି ଜଣ ଦେଖା ଏଠି ଏଠି ଖାଲି ମାନେ ଝରଣାଟା ଖାଲି। ଆଉ ତ ଫାଇନାଲି ଏଇଠି ଗୋଟେ ଅଲଗା ପ୍ରକାର ରେଷ୍ଟ ନିଆଯାଉଛି, ମାନେ ସମସ୍ତେ ଥକିଗଲୁ ଆଉ ଚାଲିବା ପାଇଁ ଯାହା ମୁଢ଼ି ଖାଇଥିଲୁ ସେସବୁ ଆମ ସରିଗଲା ମୁଢ଼ି ଫୁଢ଼ି। ତ ଟିକେ ରେଷ୍ଟ ନେଇକି ତାପରେ ଯିବା ଆଉ।
ସେଇଟା ଆମର ଭୁଲ ହେଇଗଲା, ଆମେ ସେ ଉପରକୁ ଆସିଥାନ୍ତେ, ଆମେ ସେଟା ହେଲା ପାଖରେ।
ତ ଫାଇନାଲି ଏବେ ଆମେ ଗାଧେଇବୁ ପୁରା, ମାନେ ଚାଲି ଚାଲି ପୁରା ଥକିଗଲୁ ଆଉ ବଳ ନାହିଁ। ତ ଫାଇନାଲି ଆମେ ଏଇଠି ଗାଧେଇବୁ। ତ ଏଇଠି ଗାଧେଇ ସାରିକି ତଳକୁ ଯିବା, ଆଉ ଅଳ୍ପ କିଛି ବାଟ ଅଛି। ହଁ, ଆସ ତପୁ ସେଠିକି।
ତ ଫାଇନାଲି ଆମେ ଗାଧେଇ ସାରିଦେଲୁ, ଆଉ ବାକି ଖାଲି ତପୁ ଅଛି, ବୁଟ୍ ପିନ୍ଧିଲେ ହେଲା। ସେ ଏବେ ବୁଟ୍ ପିନ୍ଧିବ। ଆଉ ଭାଇ ଅଲରେଡ଼ି ସେ ପଳେଇଲାଣି, ଦେଖିପାରୁଥିବ ଭାଇ, ଏଇଟା ଭାଇ। ତ ଫାଇନାଲି ଆମେ ଗାଧେଇ ସାରିଦେଲୁ, ଆଉ ମୁଁ ଗୋଟେ ଡ୍ରେସ୍ଟା ନେଇକି ପଳେଇ ଆସିଲି। ତ ଦେଖିପାରୁଥିବ, କାଲି ବି ଏଇଟା ହିଁ ପିନ୍ଧିଲି। ତ ଚାଲ ଏବେ ଯିବା। ଆଉ ତ ଫାଇନାଲି ଆମେ ଗାଧେଇକି ପୁରା ମାନେ ତଳକୁ ପୁରା ପଳେଇ ଆସିଲୁ। ଦେଖିପାରୁଥିବ, ଏଇଠି ହେଉଛି ପାର୍କଟା ଅଛି, କିନ୍ତୁ ଆମେ ପାର୍କ ଯିବୁ ନାହିଁ, ଆମେ ଡାଇରେକ୍ଟ ରିଟର୍ନ କରିବୁ। ଆଉ ଟାଇମ୍ ହେଇଗଲାଣି 2:40 ପ୍ଲସ୍ ହେଇଗଲାଣି।
ଯେହେତୁ 2:30, ଆମେ ଏବେ
2:30 ନା 2:40 ହେଇଗଲାଣି।
ଟାଇମ୍ ଯେହେତୁ ହେଇଗଲାଣି 2:40, ଆମେ ଡାଇରେକ୍ଟ ଯିବୁ ଲଞ୍ଚ କରିବା।
ତ ଡାଇରେକ୍ଟ ଲଞ୍ଚ କରିବୁ। ଲଞ୍ଚରେ ଆଜି ଅଛି ଲେଗ୍ ପିସ୍। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଆମେ ଏବେ ବାହାରିବୁ। ତ ପାର୍କଟା ରହିଲା ଏଇପଟେ, ପାର୍କ ଯିବୁନି।
ପାର୍କ ପଶିକି ଯିବେ। ଇଏ ହେଉଛି ଆମର ପାର୍କ। ଆପଣମାନେ ଯିଏ ବି ଆସିବେ, ଏ ପାର୍କଟିକୁ ଆରାମ ନିହାତି ଭାବରେ ଆଟେଣ୍ଡ କରିକି ଯିବେ, କାହିଁକିନା ଆମ ପାଖରେ ଟାଇମ୍ ଯେହେତୁ କମ୍, ଆମେ ଏ ଜାଗାକୁ ପଶି ପାରୁନୁ।
ତ ଚାଲ ଏବେ ବାହାରିବା। ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ପାର୍କ ପଟେ ଗଲିନି। ଆଉ ଦେଖିପାରୁଥିବ, ଏଇଟା ଗୋଟେ ଡ୍ୟାମ୍ଟା। ଆମେ ସେ ଆଗରେ ଗାଧେଇଲୁ, ସେଇଠି ଗାଧେଇବା ପାଇଁ ମନା କରାହେଉଛି। ଆଗରେ ଗାଧେଇବା ପାଇଁ ଦିଆହେଉଥିଲା, କିନ୍ତୁ ଏବେ ମନା କରାହେଇଛି। ତ ଚାଲ ଏବେ ଆମେ ବାହାରି ସାରୁ, ତାପରେ ଆପଣଙ୍କୁ ମୁଁ ଦେଖୁଛି। ଭାଇ ଦେଖ, ଆଗରେ ଏଇଭଳିଆ ଥିଲା, ସେଠି ନଥିଲା। ଦେଖ କେତେ ଲୋକ ବୁଲୁଥିଲେ। ଫଟୋଟା ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ମାନେ ଏଇଟା ଯେଉଁ ଉପରେ ପୂର୍ବରୁ ଫଟୋଟା ଥିଲା, ଆଉ ଏବେ ଏଇ ପାଖରେ ଯେଉଁ ଛେଙ୍କା ହେଇଯାଇଛି, ଆଗରୁ ନଥିଲା।
ଏଠି ଗୋଟେ ଫୁଲ୍ ଫଟୋ ବ୍ୟାକ୍ କ୍ୟାମେରା ଉଠାବ।
ତ ଫାଇନାଲି ଆମେ ଆସିକି ମାନେ ରାସ୍ତା ଯାଉଥିଲୁ, ଆଉ ଲିଚୁ ମାନେ ପ୍ରବଳ ଲିଚୁ। ତ ଗଲାବେଳେ ଆମେ ଦେଖିଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲିଚୁ ଗଛ ଯେଉଁ ପ୍ରବଳ ଆସିଛି ଭାଇ, ଗୋଟେ ଅଲଗା ପ୍ରକାର ପୁରା।
ଏତେ ଖାସ ନାଇଁ ଲାଗେ ମତେ ତ।
ଦେଖିପାରୁଥିବ ସେ ଲିଚୁ।
ଲାଗୁଛି।